ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କଣ ରହିଛି ଆଜିର ମୁଖ୍ୟ ଖବର। ରାଜ୍ୟ ସରକାରଙ୍କ ତରଫରୁ କୋଠାବାଡ଼ି ନିର୍ମାଣ, ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ରହିଅଛି। ରାଜ୍ୟ ଶ୍ରମ ବିଭାଗ ସେମାନଙ୍କୁ ସରକାରୀ ପଞ୍ଜୀକୃତ କରି ଲେବର କାର୍ଡ ମାଧ୍ୟମରେ ବିଭିନ୍ନ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇ ଦେଇଥାନ୍ତି। ଏହି ଲେବର କାର୍ଡ ମାଧ୍ୟମରେ ପ୍ରତ୍ୟେକ ଶ୍ରମିକଙ୍କୁ ସାଇକେଲ, ଶ୍ରମିକ ଉପକରଣ, ଘର, ପିଲାମାନଙ୍କ ପାଠପଢ଼ା, ଶ୍ରମିକମାନଙ୍କ ଝିଅ ବିବାହ ପାଇଁ ପ୍ରୋତ୍ସାହନ ରାଶି, ମୃତ୍ୟୁକାଳୀନ ସହାୟତା ଇତ୍ୟାଦି ଯୋଗାଇ ଦେଇଥାନ୍ତି। ମାତ୍ର ଲେବର କାର୍ଡ ଗରିବ ଶ୍ରମିକମାନଙ୍କ ପାଇଁ କରେଇଦେବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ରେଜିଷ୍ଟ୍ରେସନଭୁକ୍ତ ଶ୍ରମିକ ୟୁନିୟନ ସଂସ୍ଥାମାନ ଖୋଲାଯାଇ ସଂସ୍ଥା ଜରିଆରେ ସରକାରଙ୍କ ତରଫରୁ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯାଇଥାଏ। କିନ୍ତୁ କିଛି ଅସାଧୁ ଠକ ବ୍ୟକ୍ତିମାନେ ଅସାଧୁ ଉପାୟରେ ଜନସାଧାରଣଙ୍କୁ ଠକେଇ କରି ଲେବର କାର୍ଡ କରି ଅର୍ଥ ହଡପ କରୁଛନ୍ତି। ଠିକ୍ ସେହିପରି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ମହକୁମାଠାରେ ରେଜିଷ୍ଟ୍ରେସନ ନଥିବା ସଂସ୍ଥା ଖୋଲି ଜନସାଧାରଣଙ୍କୁ ଠକୁଥିବାର ବହୁ ଅଭିଯୋଗ ଆସିଛି। ବୋଲଗଡ଼ ସଦର ମହକୁମାଠାରେ ଥିବା ସ୍ୱତନ୍ତ୍ର ଓଡ଼ିଶା କନଷ୍ଟ୍ରକ୍ସନ ଲେବର ୟୁନିୟନ ରେଜିଷ୍ଟ୍ରେସନ ଥିବା ସଂସ୍ଥାରେ 3 ବର୍ଷ ପୂର୍ବରୁ କାମ କରୁଥିବା ଯୋଗେନ୍ଦ୍ର ଶ୍ରୀ ଚନ୍ଦନ ଜନୈକ ବ୍ୟକ୍ତି ଜଣକ ବହୁ ଲୋକମାନଙ୍କ ବିଶ୍ୱାସ ଭାଜନ ହେବା ସହ ପରବର୍ତ୍ତୀ ସମୟରେ ଉକ୍ତ ସଂସ୍ଥାରୁ ଅବ୍ୟାହତ ନେଇ ରେଜିଷ୍ଟ୍ରେସନ ସଂସ୍ଥା Utkal Plumber and Building Construction Workers ୟୁନିୟନରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ କହି ଜାଲିଆତି କରି ଟଙ୍କା ହଡପ କରୁଥିଲେ। ଏନେଇ ଉକ୍ତ ସଂସ୍ଥାର ସଭାପତିଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବାରେ ସେ ମଧ୍ୟ ଅସ୍ୱୀକାର କରି ମନା କରିଥିଲେ। କିନ୍ତୁ ଏହି ବ୍ୟକ୍ତି ଜଣକ ଉକ୍ତ ସଂସ୍ଥାର ନାଁ ନେଇ ବହୁ ଲୋକଙ୍କୁ ଠକୁଥିବାର ଦେଖିବାକୁ ମିଳିଛି। ଥରେ ଭଲ ଭାବେ ଦେଖି ନିଅନ୍ତୁ ଏହି ଠକ ବ୍ୟକ୍ତି ଜଣକୁ। ଯୋଗେନ୍ଦ୍ର ଶ୍ରୀ ଚନ୍ଦନଙ୍କ ନାମରେ ଦୁଇ ଦୁଇଟି ଲିଖିତ ଅଭିଯୋଗ ଖୋର୍ଦ୍ଧା ଯୁଗ୍ମ ଶ୍ରମ ଆୟୁକ୍ତଙ୍କ ପାଖରେ ମଧ୍ୟ ହୋଇଅଛି। ଏ ସମ୍ପର୍କରେ ଯୋଗେନ୍ଦ୍ରଙ୍କର ମତାମତ ଲୋଡ଼ିବାରୁ ସେ ଏହାକୁ ଅସ୍ୱୀକାର କରିବା ସହିତ ଆମର ପ୍ରତିନିଧିଙ୍କୁ ସାକ୍ଷାତ ମଧ୍ୟ କରିନଥିଲେ। ଏ ଖବରଟି ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରଠାରୁ ଭୟରେ ଯୋଗେନ୍ଦ୍ର ନିଜକୁ ଲୋକଲୋଚନ ଠାରୁ ଦୂରେଇ କେଉଁଆଡ଼େ ଲୁଚି ରହିଥିବାର ଦେଖିବାକୁ ମିଳିଥିଲା। ଜନସାଧାରଣଙ୍କ ଠାରୁ ନୂତନ ଲେବର କାର୍ଡ, ଶ୍ରମିକମାନଙ୍କ ପିଲାଙ୍କର ପାଠପଢ଼ା ଖର୍ଚ୍ଚ, ଶ୍ରମିକ ଝିଅ ବିବାହ ଖର୍ଚ୍ଚ ଇତ୍ୟାଦି କରେଇଦେବେ ବୋଲି କହି ସେମାନଙ୍କଠାରୁ ବହୁ ଅର୍ଥ ଆଦାୟ କରିଛନ୍ତି। ବିଶେଷ କରି ସରକାରଙ୍କ ବିବାହକାଳୀନ ପ୍ରୋତ୍ସାହନ ରାଶି 2019 ପୂର୍ବରୁ 25,000 ଟଙ୍କା ରହିଥିବା ବେଳେ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 50,000 ଟଙ୍କାକୁ ବୃଦ୍ଧି କରି ଘୋଷଣା କରିଥିଲେ। ଏହି ଟଙ୍କାକୁ ହାତେଇବା ପାଇଁ ଯୋଗେନ୍ଦ୍ର ବହୁ ଶ୍ରମିକମାନଙ୍କର ଝିଅ ବିବାହ ପଞ୍ଜୀକରଣ ସାର୍ଟିଫିକେଟରେ ଜାଲିଆତି କରି ଲେବର କାର୍ଡ କରିଦେବା ବାହାନାରେ ଅର୍ଥ ହଡପ କରିଥିବାର ଅଭିଯୋଗ ମଧ୍ୟ ରହିଛି। ନିଜର କଳା ସାମ୍ରାଜ୍ୟ ଅଭିବୃଦ୍ଧି ପାଇଁ ଏହି ବ୍ୟକ୍ତି ଜଣକ ଦଲାଲ ନିଯୁକ୍ତି କରିଥିବାର ଦେଖିବାକୁ ମଧ୍ୟ ମିଳିଛି। ଏହି ଠକ ବ୍ୟକ୍ତିଙ୍କ ଠକାମି ପଛରେ ଖୋର୍ଦ୍ଧା ଶ୍ରମ ବିଭାଗର କୌଣସି ସରକାରୀ କର୍ମଚାରୀଙ୍କର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ହାତ ନାହିଁ ତ? ଏହା ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏଭଳି ଠକ ବ୍ୟକ୍ତିଙ୍କ ବିରୋଧରେ ତଦନ୍ତ କରାଗଲେ ବହୁ ଗରିବ ନିର୍ମାଣ ଶ୍ରମିକ ଶୋଷଣରୁ ରକ୍ଷା ପାଇପାରିବା ସହ ପ୍ରକୃତ ହିତାଧିକାରୀ ସରକାରଙ୍କ ପ୍ରୋତ୍ସାହନ ରାଶି ପାଇପାରନ୍ତେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆୱାଜ।